ଆଜ୍ଞା।
ଆଜି କ'ଣ?
ଆଜି ଦୀପାବଳି।
ଦୀପାବଳିରେ କ'ଣ ହୁଏ?
ବାଣ ଫୁଟା ହୁଏ।
ଆମେ ବାଣ ଫୁଟେଇବା କି ନାହିଁ?
ଫୁଟେଇବା।
ଫୁଟେଇବା। ତ ମୋତେ କୁହ, ଦୀପାବଳି କାହିଁକି ପାଳନ କରାଯାଏ?
ଦୀପାବଳି ମୁଁ ଜାଣିନି।
ଦୀପାବଳି ଏଇଥିପାଇଁ ପାଳନ କରାଯାଏ, ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ। ବନବାସରୁ ଯେଉଁଦିନ ସେ ଅଯୋଧ୍ୟାକୁ ଫେରିଲେ, ଅଯୋଧ୍ୟାବାସୀ ତାଙ୍କୁ ଦୀପ ଜାଳି ସ୍ୱାଗତ କରିଥିଲେ। ତ ଏଇ ଦିନଟାକୁ ମନେ ରଖିବା ପାଇଁ ଆମେ ଦୀପାବଳି ପାଳନ କରୁଛେ। ଠିକ୍ ଅଛି। ମୁଁ ଏଇଠି ଆଉ ଗୋଟେ କଥା କହୁଛି ବନ୍ଧୁମାନେ, ଯେଉଁଦିନ ରାମଚନ୍ଦ୍ର ଅଯୋଧ୍ୟା ଫେରିଥିଲେ, ସେଦିନ ପ୍ରଥମେ ଯାଇଥିଲେ କୈକେୟୀଙ୍କ ପାଖକୁ। ଯିଏ ଚକ୍ରାନ୍ତ କରି ତାଙ୍କୁ 14 ବର୍ଷ ବନବାସ ପଠାଇଥିଲା, ସେ ପ୍ରଥମେ ଯାଇଥିଲେ କୈକେୟୀଙ୍କ ପାଖକୁ। କୈକେୟୀ ତାଙ୍କର ଜନ୍ମ କଲା ମା ନୁହେଁ, ତାଙ୍କର ଜନ୍ମ କଲା ମା ହେଉଛି କୌଶଲ୍ୟା। ସେ ତାଙ୍କ ପାଖକୁ ପ୍ରଥମେ ଯାଇନଥିଲେ, ପ୍ରଥମେ ଯାଇଥିଲେ କୈକେୟୀଙ୍କ ପାଖକୁ। ତାଙ୍କୁ ମୁଣ୍ଡିଆ ମାରିଥିଲେ, ତାଙ୍କ ପାଖରୁ ଆଶୀର୍ବାଦ ଆଣିଥିଲେ। ବଡ଼ ବିଚିତ୍ର କଥା, ଯେଉଁ ମା ଚକ୍ରାନ୍ତ କରି ତାକୁ 14 ବର୍ଷ ବନବାସ ପଠାଇଥିଲା, ସେଇ ମା ପାଖକୁ ଇଏ ପ୍ରଥମେ ଯାଉଛନ୍ତି ମୁଣ୍ଡିଆ ମାରିବା ପାଇଁ। ସେଥିପାଇଁ ସେ ଭଗବାନ, ସେଥିପାଇଁ ସେ ପ୍ରଭୁ, ସେଥିପାଇଁ ସେ ମହାପୁରୁଷ। କିନ୍ତୁ ଆମ ଭଳି ଏଇ ସାଧାରଣ ମଣିଷ ସେ କଥାଟାକୁ କେବେ ବୁଝିପାରିବନି ଯେ କାହିଁକି ସେ କୈକେୟୀଙ୍କ ପାଖକୁ ଯାଇଥିଲେ ପ୍ରଥମେ। ଯାହା ମୁଁ ସେ କଥାରୁ ଅନୁଧ୍ୟାନ କରିଛି, ସେ କଥାଟି ହେଉଛି, 14 ବର୍ଷ ଯଦି ସେ ବନବାସ ନ ଯାଆନ୍ତି, ନ ଯାଇଥିଲେ ବନବାସ ରାମଚନ୍ଦ୍ର, ସେ ଜାଣିପାରିନଥାନ୍ତେ ଜୀବନଟା କ'ଣ, ଜୀବନର ମୂଲ୍ୟ କ'ଣ। ସେ ରାଜପୁତ୍ର ଥିଲେ, ଅସୁବିଧା ତାଙ୍କର କିଛି ବି ନଥିଲା, ଦୁଃଖ କ'ଣ ସେ ଜାଣିନଥିଲେ, ସୁଖରେ ଜୀବନଯାପନ କରୁଥିଲେ। ରାତି ପାହିଥିଲେ ରାଜା ହେଇଥାନ୍ତେ। ତା ପୂର୍ବଦିନ କୈକେୟୀ ଦଶରଥଙ୍କ ଠାରୁ ବର ମାଗିଲା ଯେ ରାମଚନ୍ଦ୍ର ବନବାସ ଯିବେ। ତ କାହାଣୀରେ ମୋଡ଼ ଆସିଗଲା ଏଠି। ଯିଏ ରାଜା ହେବା କଥା ସିଏ ଯିବ ବନବାସ 14 ବର୍ଷ। 14 ବର୍ଷ ବନବାସରୁ ଫେରିଲା ପରେ ରାମଚନ୍ଦ୍ର ରାଜା ହେଇଥିଲେ, ସୁଶାସକ ହେଇଥିଲେ। ଠିକ୍ ଅଛି। ଯଦି ସେ ରାମଚନ୍ଦ୍ର 14 ବର୍ଷ ବନବାସ ନ ଯାଇଥାନ୍ତେ, ହୁଏତ ସୁଶାସକ ହୋଇନଥାନ୍ତେ। ତା କାରଣ ହେଉଛି, ଯେଉଁ ବନବାସ 14 ବର୍ଷ ଗଲେ, ସେଠି ସେ ଜାଣିଲେ ଦୁଃଖ କ'ଣ, ସୁଖ କ'ଣ, କଷ୍ଟ କ'ଣ, ଲୋକମାନେ କେମିତି ଚଳୁଛନ୍ତି, ଲୋକମାନେ ବିଭିନ୍ନ ଲୋକଙ୍କ ସହିତ ମିଶିଲେ। ତ ଯେଉଁ ଖରାପ ସମୟରେ ସେ ଗତି, ଖରାପ ସମୟ ଦେଇ ସେ ଗତି କରୁଥିଲେ, ସେ ଖରାପ ସମୟରେ ସେ କେତେଟା ଜିନିଷ ପାଇଥିଲେ, ସେଇଟା ତାଙ୍କ ଜୀବନରେ ଗୋଟେ ବଡ଼ ଶିକ୍ଷା ଥିଲା। କ'ଣ ପାଇଥିଲେ? ରାବଣ ଭଳି ଶତ୍ରୁ ପାଇଥିଲେ, ସୁଗ୍ରୀବ ଭଳି ମିତ୍ର ପାଇଥିଲେ, ପ୍ରଭୁ ହନୁମାନ ଭଳି ଭକ୍ତ ବି ପାଇଥିଲେ। ଆ ଭିତରେ ଅନେକ କିଛି ଘଟଣା ଅଛି, ଆପଣମାନେ ଅଳ୍ପ ବହୁତ ସମସ୍ତେ ଜାଣିଛେ। ମୋର କହିବାର ମୁଖ୍ୟ କଥାଟି ହେଉଛି ଏଇଟା ନୁହେଁ। ମୁଖ୍ୟ କଥା ହେଉଛି, ଯେଉଁ ସମୟରେ ଆପଣଙ୍କର ଖରାପ ଚାଲିଥିବ, ସେଇ ସମୟରେ ଆପଣ ପ୍ରକୃତ ବନ୍ଧୁ କିଏ, ପ୍ରକୃତ ମିତ୍ର କିଏ, ନିଜ କିଏ, ପର କିଏ, ଆପଣ ପାଇପାରିବେ। ଭଲ ସମୟରେ ତ ସମସ୍ତେ ଭଲ। ଭଲ ସମୟରେ ଆପଣଙ୍କ ଶତ୍ରୁ ବି ମିତ୍ର ହେଇଯିବ, ସେ ଆସି ଆପଣଙ୍କ ବାହା ବାହା କହିବ। କିନ୍ତୁ ଖରାପ ସମୟରେ ଆପଣ ଜାଣିପାରିବେ ଆପଣଙ୍କର ପ୍ରକୃତ ମିତ୍ର କିଏ, ପ୍ରକୃତ ବନ୍ଧୁ କିଏ। କେବଳ ଖରାପ ସମୟରେ ଆପଣ ସେଇଟା ପାଇବେ। ଖରାପ ସମୟରେ ହିଁ ଆମକୁ ସେ ଜିନିଷକୁ ତଦାରଖ କରିବାକୁ ପଡ଼ିବ, ଅନୁଧ୍ୟାନ କରିବାକୁ ପଡ଼ିବ, ଶିକ୍ଷା ନେବାକୁ ପଡ଼ିବ ଯେ ପ୍ରକୃତ ବନ୍ଧୁ କିଏ ଆଉ ପ୍ରକୃତ ଶତ୍ରୁ କିଏ। ବୁଝିପାରୁଥିବେ ମୋ କଥାଟାକୁ। ମୁଁ ଏତେ ଗୁଡ଼ିଏ କଥା କହିବାର କାରଣ ଥିଲା, ଆପଣ ଖରାପ ସମୟରେ ହିଁ କିଛି ଶିକ୍ଷା ଲାଭ କରିବେ ଆଉ ସେ ଶିକ୍ଷାକୁ ଆଧାର କରି ଆପଣ ଆଗକୁ ବଢ଼ିପାରିବେ। ଭଲ ସମୟରେ ସମସ୍ତେ ଭଲ,